MM welcomes you to his online HTML class. Today we have discussed about some tags of HTML. ଆଗ ଟିକେ ରିଫ୍ରେଶ କରେଇ ଦଉଛି ତୁମକୁ, ଗୋଟେ ମିନିଟ୍। ଆମେ ଆଗରୁ ଟ୍ୟାଗ୍ସ ପଢ଼ିଥିଲେ। ଟ୍ୟାଗ୍ସ ଦୁଇ ପ୍ରକାରର। There are two types of tags, such as container tags and empty tags. Container tag କ'ଣ ଥିଲା? ଯୋଉଠି both starting tag, ending tag ରହୁଥିଲା, ସେ ହେଲା କଣ୍ଟେନର ଟ୍ୟାଗ। ଯୋଉଠି ଓନ୍ଲି ଷ୍ଟାର୍ଟିଂ ଟ୍ୟାଗ ଥିଲା, ଏଣ୍ଡିଂ ଟ୍ୟାଗ ନଥିଲା, ସେ ହେଲା ଏମ୍ଟି ଟ୍ୟାଗ। ଏଇଟା ଆମେ ପଢ଼ି ଦେଇଥିଲେ। ଆଉ ଗୋଟାଏ ଜିନିଷ କହିଥିଲି ତୁମକୁ, ଗୋଟେ HTML ଡକୁମେଣ୍ଟର ଦୁଇଟା ସେକ୍ସନ ରହେ। ଗୋଟେ ହେଲା ହେଡ୍ ସେକ୍ସନ, ଆଉ ଗୋଟେ ହେଲା ବଡି ସେକ୍ସନ। ହେଡ୍ ସେକ୍ସନ ଭିତରେ ହେଡ୍ ଟ୍ୟାଗ ରହେ, ଟାଇଟିଲ୍ ଟ୍ୟାଗ ରହେ। ଏ ଦୁଇଟା ମାତ୍ର ରହେ ହେଡ୍ ସେକ୍ସନରେ। ଆଉ ଯାହା ବି ଆମେ ଟ୍ୟାଗ୍ସ ପଢୁଛେ, ସବୁଗୁଡ଼ା ରହିବ ବଡି ସେକ୍ସନରେ। ତ ଆମେ ଆଜି ଯାହା ବି ଟ୍ୟାଗ୍ସ ଡିସ୍କସନ୍ କରିବା, ସବୁଗୁଡ଼ା ବଡି ଟ୍ୟାଗ୍ସ ଭିତରେ ରହିବା ରଖିବା। ତାହେଲେ ବଡି ଟ୍ୟାଗ ସବୁଠୁ ଲଙ୍ଗେଷ୍ଟ ଟ୍ୟାଗ HTML ଡକୁମେଣ୍ଟର। ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଛେ ବଡି ଟ୍ୟାଗ। ଆଜି ଦେଖିବା ଫାଷ୍ଟ ହେଡ଼ିଂ ଟ୍ୟାଗ୍ସ। ଯେତେବେଳେ ଆମେ ଡକୁମେଣ୍ଟ କ୍ରିଏଟ୍ କରୁଛେ, ତମେ ଜାଣିଛ, ଆଗ ଗୋଟାଏ ହେଡ଼ିଂ ଲେଖୁଛେ। ଜେନେରାଲି ହେଡ଼ିଂଟା କ'ଣ ହୁଏ? ଟିକେ ବୋଲ୍ଡ ଲେଟରର ଥାଏ, ବଡ଼ ଲେଟର ଥାଏ। ତା ତଳକୁ ମ୍ୟାଟର ରଖୁଛେ, ଟେକ୍ସଟ ଲେଖୁଛେ। ତାହେଲେ ଏଇ ହେଡ଼ିଂ ଟ୍ୟାଗ କେମିତି କ୍ରିଏଟ୍ କରିବା? ବେଳେବେଳେ କ'ଣ ହୁଏ, ଆମର ଗୋଟେ ହେଡ଼ିଂର ସବ୍ ହେଡ଼ିଂ ରହିଥିବା ଦରକାର, ତାର ବି ସବ୍ ହେଡ଼ିଂ ରହିଥିବ। ସେତେବେଳେ ଆମେ କି ଭଳିଆ ହେଡ଼ିଂ ଟ୍ୟାଗ ସେଟ୍ କରିବା, ହେଡ଼ିଂ କି ଭଳିଆ ରଖିବା, କେଉଁ ଟ୍ୟାଗରେ ଆମେ ତାକୁ କରିପାରିବା, କ୍ରିଏଟ୍ କରିପାରିବା, ଦେଖିବା। Heading tags: to display the text in some special size, heading levels are used. ବିଭିନ୍ନ ସାଇଜ୍ର ହେଡ଼ିଂ ରଖିବା ପାଇଁ ଆମେ ହେଡ଼ିଂ ଲେଭେଲ ୟୁଜ୍ କରିବା। HTML provides six heading levels numbered from 1 to 6. ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବ। HTML ଆମକୁ ଛଅ ପ୍ରକାରର ହେଡ଼ିଂ ଦେଉଛି, ଯୋଉଟା ଷ୍ଟାର୍ଟ ହବ 1 ନମ୍ବରରୁ, ଏଣ୍ଡ ହବ 6 ନମ୍ବର। ତାହେଲେ ତା ପାଇଁ ଟ୍ୟାଗ କ'ଣ ୟୁଜ୍ କରିବା? HN tag. HN tag ଆମେ ୟୁଜ୍ କରିବା ହେଡ଼ିଂ ପାଇଁ, where H for heading, N for any number from 1 to 6. ତାହେଲେ H1 first heading ନାଁ ହେଲା H1, heading 1. Heading 1 କୁ ଟ୍ୟାଗ ଲେଖିବା କେମିତି? H1 tag. H1 being the most prominent section means ଯେତେବେଳେ ସବୁଠୁ ବଡ଼ ବଡ଼ ଲେଟରରେ ହେଡ଼ିଂ କରିବାକୁ ଥିବ, ସବୁଠୁ ବଡ଼ ଲେଟରରେ ତମର ଦରକାର ହେଉଛି ବୋଲ୍ଡ ଆକାରରେ, ସେତେବେଳେ ତମେ H1 tag use କରିବ। ଦେନ୍ ତାଠୁ ଟିକେ ଛୋଟ ତାର ସବ୍ ହେଡ଼ିଂ ଥିଲେ H2, ତାଠୁ ଟିକେ ଛୋଟ ଥିଲେ H3, ଦେନ୍ ଏଇଭଳିଆ ଚାଲିବ। H6 ହେଲା ସବୁଠୁ ଛୋଟ ଲେଟରରେ ଆସିବ heading. Text with heading tag is displayed in larger and bolder fonts than normal body text by a web browser. ଯେତେବେଳେ ଆମେ ହେଡ଼ିଂ ଟ୍ୟାଗରେ ରଖୁଛେ କିଛି ମ୍ୟାଟର, ଆଉ କିଛି ବଡି ଟେକ୍ସଟରେ ରଖୁଛେ, ସପୋଜ ପି ଟ୍ୟାଗ ଭିତରେ ରଖୁଛେ କିଛି, ତାହେଲେ ଡିଫରେନ୍ସ ତମେ ମନକୁ ଜାଣିଯିବ। ଜେନେରାଲି ହେଡ଼ିଂ ଟ୍ୟାଗର ଯେଉଁ ମ୍ୟାଟର ଆମେ ରଖୁଛେ, ସେଟା ଟିକେ ବୋଲ୍ଡ ଲେଟର ଆସିବ ଆଉ ଟିକେ ବଡ଼ ସାଇଜ ଆସିବ। ବଟ୍ ପାରା ପି ଟ୍ୟାଗ ଭିତରେ ଯେଉଁ ମ୍ୟାଟର ରଖିଥିବା, ସେ ନର୍ମାଲ ଲେଟର ଆସିବ, ଟିକେ ଛୋଟ ଲେଟର ଆସିବ। ତେଣୁକରି ତମେ ଇଜିଲି ଆଇଡେଣ୍ଟିଫାଇ କରିପାରିବ କୋଉଟା ହେଡ଼ିଂ, କୋଉଟା ତାର ମ୍ୟାଟର। କହିଲି ତମକୁ, HN tag ଆମେ ୟୁଜ୍ କରିବା, ଯୋଉଠି ଏନ୍ ହେଉଛି ଗୋଟେ ନମ୍ବର। ଏନ୍ ଷ୍ଟାର୍ଟ ହବ 1ରୁ, ମ୍ୟାକ୍ସିମମ୍ ଯିବ 6ରେ, 6 ଯାଏଁ ଯିବ। ତାହେଲେ ଆମେ ହେଡ଼ିଂ ଟ୍ୟାଗ କିଭଳିଆ ୟୁଜ୍ କରିବା? H1 tag, H2, H3 tag, H4 tag, H5 tag, H6 tag, ଏଇଭଳିଆ ଛଅ ପ୍ରକାର ଟ୍ୟାଗ ଆମେ ୟୁଜ୍ କରିପାରିବା। ତାହେଲେ ବର୍ତ୍ତମାନ ଦେଖିବା ତାକୁ ଗୋଟେ ପ୍ରୋଗ୍ରାମ ନେଇକି ଆମେ ଏଚ୍ ହେଡ଼ିଂ ଟ୍ୟାଗରେ ୟୁଜ୍ କରିବା। ଛଅଟା ଏକ ହେଡ଼ିଂ ଦେବା, କି ଭଳିଆ ଲେଟର ଆସିବ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଏଠି ଗୋଟେ ପ୍ରୋଗ୍ରାମ କରିଛେ, program for using heading tags. ଆମେ ପଢ଼ିଲେ ଛଅ ପ୍ରକାର ହେଡ଼ିଂ ରହିଛି, heading 1 to heading 6.
H1, H2, H3, H4, H5, H6, ଏ ସବୁକୁ ନେଇକି ଆମେ ଗୋଟେ ବର୍ତ୍ତମାନ ପ୍ରୋଗ୍ରାମ କ୍ରିଏଟ୍ କରିବା, ୱେବ୍ ପେଜ୍ କରିବା। ଦେଖ, ଆମେ ଜାଣିଛେ ଯେକୌଣସି HTML document କଲେ ଫାଷ୍ଟ HTML ଟ୍ୟାଗ୍ରୁ ଆରମ୍ଭ ହେବ। ମୋର ଏଠି ମୁଁ HTML tag ପ୍ରଥମେ ଲେଖିଛି, ଦେନ୍ ହେଡ୍ ପାର୍ଟ ରହିଲା। ଏଇଟା ଦେଖୁଥା, ଏଇଠୁ ଏଇ ପୋଜିସନ୍, ଇଏ ହେଲା ହେଡ୍ ପୋଜିସନ୍। ହେଡ୍ ଆରମ୍ଭ ହେଲା ହେଡ୍ ଟ୍ୟାଗ୍, ଟାଇଟିଲ୍ ହେଲା ସାମ୍ପୁଲ ୱେବ୍ ପେଜ୍ ମୁଁ ନାଁ ଦେଇଛି। ତାପରେ ଟାଇଟିଲ୍କୁ ଏଠି ଏଣ୍ଡ କରିଦେଇଛି ସ୍ଲାସ୍ ଟାଇଟିଲ୍, ଦେନ୍ ହେଡ୍କୁ ଏଣ୍ଡ କରିଦେଇଛି ସ୍ଲାସ୍ ହେଡ୍। ଏଇଟା ଥିଲା head position or head section. Rest ଆଉ ଯାହା ରହିଲା ତଳକୁ, ଏଠୁ ବଡିଠୁ ଆରମ୍ଭ ହେଲା, ଆରମ୍ଭ ହେଇକି ଆସିଲା ସେ ଏଇ ବଡି ଯାଏଁ। ଇଏ ହେଲା ବଡି ସେକ୍ସନ। ଏଇଟା ହେଲା ସେକେଣ୍ଡ ପାର୍ଟ, ଲାର୍ଜେଷ୍ଟ ପାର୍ଟ, କାରଣ ଆମର ୱେବ୍ ପେଜ୍ର କଣ୍ଟେଣ୍ଟସଟା ଏଇ ବଡିରେ ହିଁ ରହିଥାଏ। କେବଳ ହେଡ୍ର ଟାଇଟିଲ୍ ଭିତରେ ରହିଲା ସାମ୍ପୁଲ ୱେବ୍ ପେଜ୍। ଏଇଟା କି ଆମେ ଯେତେବେଳେ ପ୍ରୋଗ୍ରାମକୁ ନେଇକି ରନ୍ କରାଉଛେ ୱେବ୍ ବ୍ରାଉଜରରେ, ତାର ଏଇଟା ଟାଇଟିଲ୍ ବାରରେ ସାମ୍ପୁଲ ୱେବ୍ ପେଜ୍ ଲେଖା ହେଇଥିବ। ଆଚ୍ଛା, ଦେଖିବା ବର୍ତ୍ତମାନ ବଡି। ବଡିରେ ଏଠି ମୁଁ କିଛି ଆଟ୍ରିବ୍ୟୁଟ୍ସ ୟୁଜ୍ କରିଛି। Body BG color equal to double କୋଟ୍ରେ green ଲେଖିଛି। It means ଆମେ ଆମର ଡକୁମେଣ୍ଟର ବ୍ୟାକଗ୍ରାଉଣ୍ଡ କଲର ଗ୍ରୀନ୍ ହେଇଯିବ। Text equal to yellow, text means foreground. ଆମେ ଯାହା ବି ତା ଭିତରେ ମ୍ୟାଟର ଡିସପ୍ଲେ ହେବ, ସେଟା ଜେନେରାଲି ୟେଲୋ କଲରର ଆସିବ। ଦେନ୍ ଏଠି ଆରମ୍ଭ ହେଲା H1 tag. କହିଥିଲି ହେଡ଼ିଂ ଟ୍ୟାଗ୍ର ସିଣ୍ଟାକ୍ସ ହେଉଛି HN tag, କିନ୍ତୁ ଏନ୍ ହେଲା any number from 1 to 6। ତେଣୁ ପ୍ରଥମେ H1, H1 tag ଆରମ୍ଭ କଲି, ଲେଖିଲି ମନୋରଞ୍ଜନ ମିଶ୍ର ସ୍ଲାସ୍ H1, ଏଇଠି ଏଣ୍ଡିଂ କରିଦେଲି। ତାହେଲେ ଏଇ ମନୋରଞ୍ଜନ ମିଶ୍ରଟା ହେଡ଼ିଂ 1 ହେଇଗଲା। ତ ମୁଁ କହିଛି ହେଡ଼ିଂ 1ରେ ଏଇଟା ସବୁଠୁ ବଡ଼ ଲେଟରର, ବୋଲ୍ଡ ଲେଟର ଏବଂ କ'ଣ ସବୁଠୁ ବଡ଼ ଲେଟରରେ ଆସିବ ମନୋରଞ୍ଜନ ମିଶ୍ର। ତାପରେ ଆସିଲା ହେଡ଼ିଂ 2, H2 tag. ଏଠି ଲେଖିଲି ସାଇକୃପା Residential HSS Higher Secondary School slash H2, ଏଠି ସରେଇଦେଲି। ତେଣୁ ଜେନେରାଲି ଯେଟା ହେଡ଼ିଂ 2 ଅଛି, ଏଟା H1ର ସବ୍ ହେଡ଼ିଂ ଆକାରରେ ସେ ରିସିଭ୍ କରିବ। ତେଣୁ ଏଇ ହେଡ଼ିଂ 1 ଯେଉଁ ସାଇଜ୍ର ଲେଟର ଆସିଥିବ, ତାଠୁ ଟିକେ ଛୋଟ ଆସିବ ଏଇ ସାଇକୃପା ରେସିଡେନ୍ସିଆଲ HSS। ଦେନ୍ H3ରେ ଏମିତି ରଖିଲି in front of block office. H4ରେ ରଖିଲି କୁଞ୍ଜକାନ୍ତ, ସରେଇଲି ସ୍ଲାସ୍ H4। H5ରେ ଢେଙ୍କାନାଳ, H6 ଟ୍ୟାଗ୍ରେ ଓଡ଼ିଶା। ତାପରେ ଏଠି ବଡିକି ଏଣ୍ଡ କରିଦେଲି। ଧୀରେ ଧୀରେ ଦେଖିବ, ମନୋରଞ୍ଜନ ମିଶ୍ର ଯେଉଁ ସାଇଜ୍ର ଆସିଥିବ, ତାଠୁ ଟିକେ ଆସିବ ସାଇକୃପା ରେସିଡେନ୍ସିଆଲ HSS ଛୋଟ, ତାଠୁ ଟିକେ ଛୋଟ in front of block office, ତାଠୁ ଟିକେ ଛୋଟ କୁଞ୍ଜକାନ୍ତ, ତାଠୁ ଟିକେ ଛୋଟ ଢେଙ୍କାନାଳ। ଓଡ଼ିଶାଟା ସବୁଠୁ ସ୍ମଲ୍ ଲେଟରରେ ଆସିବ। କାହିଁକି? ଏଇଟା H6, last heading, heading number 6। ଏଠି ବଡିକି ଏଣ୍ଡ କଲି ସ୍ଲାସ୍ ବଡି, ତାପରେ ସ୍ଲାସ୍ HTML। ଏତିକିରେ ଆମ ପ୍ରୋଗ୍ରାମ ଆମେ କ'ଣ କଲେ? ଏଣ୍ଡ କଲେ। ତାକୁ ନେଇକି ଆମେ ୱେବ୍ ବ୍ରାଉଜରରେ ରନ୍ କରିବ। କେମିତି ରନ୍ କରିବ ତମକୁ କୁହାହେଇଛି। ୱେବ୍ ବ୍ରାଉଜରରେ ରନ୍ କଲା ପରେ ଯେତେବେଳେ ଡିସପ୍ଲେ କରିବ, ଦେଖିବ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡରେ ୟେଲୋରେ ସେଇ ସବୁ ଲେଟର ଲେଖା ହେଇଥିବ। ମନୋରଞ୍ଜନ ମିଶ୍ର ସବୁଠୁ ବଡ଼ ସାଇଜ୍ର ଆସିଥିବ, ଓଡ଼ିଶା ସବୁଠୁ ଛୋଟ ସାଇଜ୍ରେ ଆସିଥିବ। ଏଇଟା ଥିଲା ପ୍ରଥମ ପ୍ରୋଗ୍ରାମ ହେଡ଼ିଂ ଟ୍ୟାଗ୍ର। ବର୍ତ୍ତମାନ ଆମେ ଦେଖିବା paragraph tag or P tag. Paragraph can be indicated by P tag. This is a container tag. It means it has the ending tag slash p tag. It needs its closing tag slash p. The tag inserts a line break in the web page with extra spacing. ଟିକେ ମନ ଦେଇକି ଏଠି ମାର୍କ କର। ଯେତେବେଳେ ଆମେ ପି ଗ୍ରାଫ ୟୁଜ୍ କରୁଛେ, ସେତେବେଳେ ଗୋଟେ ନୂଆ ପାରାଗ୍ରାଫ ସେ କ୍ରିଏଟ୍ କରିବ। ସପୋଜ ଆମର ପ୍ରିଭିୟସ୍ ଗୋଟେ ପାରାଗ୍ରାଫ ଥିଲା, ତା ତଳେ ଆମେ ଗୋଟେ ପାରାଗ୍ରାଫ ଆଉ ଗୋଟେ କ୍ରିଏଟ୍ କରିବାକୁ ଚାହୁଁଛେ। ତାହେଲେ ଫାଷ୍ଟ ପାରାଗ୍ରାଫରେ ପି ଟ୍ୟାଗ ମ୍ୟାଟର ରହିଥିବ, ସ୍ଲାସ୍ ପି ଟ୍ୟାଗ, ସେଟା ଏଣ୍ଡ ହେଇଯାଇଥିବ। ଏଗେନ୍ ସେକେଣ୍ଡ ପାରାଗ୍ରାଫ ପାଇଁ ଆମେ ପୁଣି ପି ଟ୍ୟାଗ ୟୁଜ୍ କରିବା, ତାର ମ୍ୟାଟର ଲେଖିବା, ସ୍ଲାସ୍ ପି କଲେ କ'ଣ ହବ? ଦୁଇଟାକ ପାରାଗ୍ରାଫ ଭିତରେ କିଛି ଏକ୍ସଟ୍ରା ସ୍ପେସିଂ ରହିବ। ତାହେଲେ ପି ଟ୍ୟାଗ ଆମେ ୟୁଜ୍ କଲା ମାନେ ସିଏ ଗୋଟେ ନୂଆ ପାରାଗ୍ରାଫ ଆମ ପାଇଁ କ୍ରିଏଟ୍ କରିବ। ଜେନେରାଲି ପାରାଗ୍ରାଫ ପି ଟ୍ୟାଗ ଆମେ ୟୁଜ୍ କରୁଛେ ମାନେ ସେ ସଦାବେଳେ ତାକୁ ଲେଫ୍ଟ ଆଲାଇନମେଣ୍ଟରେ ରଖିବ। ତାହେଲେ paragraph alignment by default is left, means ଆମେ ଯାହା ବି ଟାଇପ୍ କରିବା ଲେଫ୍ଟ ସାଇଡ୍ରୁ ଆସିବ। But we can change the alignment of paragraph by Using attributes such as align attributes, align equal to center or align equal to right. ଆମେ ଚାହିଁଲେ ଏ ଆଲାଇନରେ ତାକୁ ଆମ ଟେକ୍ସଟକୁ ମିଡିଲ୍ ପୋଜିସନରେ ସେଣ୍ଟର ଆଲାଇନମେଣ୍ଟ ୟୁଜ୍ କରିପାରିବା, ରାଇଟ୍ ଆଲାଇନମେଣ୍ଟ ୟୁଜ୍ କରିକି ଆମର ମ୍ୟାଟରକୁ ରାଇଟ୍ ସାଇଡକୁ ବି ନେଇପାରିବା। ତା ସାଙ୍ଗରେ ଆଟ୍ରିବ୍ୟୁଟ୍ ସବୁ ୟୁଜ୍ ହୁଏ, ତମେ ଜାଣିଲ। ଜେନେରାଲି ବାଇ ଡିଫଲ୍ଟ ହେଉଛି ଲେଫ୍ଟ। ଆଉ ଦୁଇଟା ଆମେ ଆଟ୍ରିବ୍ୟୁଟ୍ ୟୁଜ୍ କରିବା, ଗୋଟେ ହେଲା ସେଣ୍ଟର ଆଉ ଗୋଟେ ହେଲା ରାଇଟ୍। ଏବେ ଆମେ ଦେଖିବା ସେଣ୍ଟର ଆଲାଇନମେଣ୍ଟ। ପି ଟ୍ୟାଗ ସହିତ ସେଣ୍ଟର ଆଲାଇନମେଣ୍ଟ ଆମେ ଦେଲେ କ'ଣ ହେବ? The center attribute of P tag or paragraph tag starts from the center of the web page. ତାମାନେ ଯଦି ଆମେ ମ୍ୟାଟରଟାକୁ ପି ଟ୍ୟାଗର ସେଣ୍ଟର ଆଲାଇନମେଣ୍ଟ ଦେଇକି ରଖିଛେ, ତେବେ କ'ଣ ହବ? ଯାହା ବି ତା ଭିତରେ ମ୍ୟାଟର ତମେ ଟାଇପ୍ କରିଛ, ସଦାବେଳେ ତମ ୱେବ୍ ପେଜ୍ର ମିଡିଲ୍ ପୋଜିସନ, ସେଣ୍ଟର ପୋଜିସନରେ ହିଁ ସିଏ ଡିସପ୍ଲେ କରିବ। Now, right alignment. The right attribute of p tag starts the paragraph from right to the of the web page. ଯାହା ବି ଆମେ ରାଇଟ୍ ଆଲାଇନମେଣ୍ଟ ରଖୁଛେ, ତା ମ୍ୟାଟରଟା ରାଇଟ୍ ଆଲାଇନମେଣ୍ଟ ଭିତରେ, ଯଦି ପି ଟ୍ୟାଗର ରାଇଟ୍ ଆଲାଇନମେଣ୍ଟ ନେଇଛେ, ତା ଭିତରେ ମ୍ୟାଟର ରଖିଛେ, ସ୍ଲାସ୍ ପି କରିଛେ, ତେବେ କ'ଣ ହବ? ୱେବ୍ ପେଜ୍ ଯେତେବେଳେ ଡିସପ୍ଲେ ହବ ୱେବ୍ ବ୍ରାଉଜର ଭିତରେ, ତାର ରାଇଟ୍ ସାଇଡ୍ରୁ ସେ ଷ୍ଟାର୍ଟ ହୋଇଥିବ। ତେଣୁକରି ସପୋଜ ତମେ ଗୋଟେ ବାୟୋଡାଟା ଫର୍ମ କରୁଛ, ବାୟୋଡାଟା ଫର୍ମର ବାୟୋଡାଟା ବା କରିକୁଲମ୍ ଭାଇଟେ ଯୋଉଟା ରଖୁଛ, ସେଟା ସେଣ୍ଟର ପୋଜିସନରେ ଥାଏ ସଦାବେଳେ। ତାହେଲେ ତାକୁ ଆଲାଇନମେଣ୍ଟ ସେଣ୍ଟର କରିଦେବ। ଦେନ୍ ମ୍ୟାଟର ସବୁ ରହିଲା, name of the candidate, father's name, permanent address, present, ଏସବୁ ଲେଫ୍ଟରୁ ଷ୍ଟାର୍ଟ ହେଇଥାଏ। ଏସବୁକୁ ଜେନେରାଲି ରଖିଦେଲ, ସେ ଲେଫ୍ଟ ଆଲାଇନମେଣ୍ଟରେ ଆସିଲା। କିନ୍ତୁ ସିଗ୍ନେଚର ଅଫ୍ the candidate ଗୋଟେ ରହେ, ସିଏ ସଦାବେଳେ ରାଇଟ୍ ସାଇଡ୍ରେ ରହିଥାଏ। ତମ ବାୟୋଡାଟା ଫର୍ମର ପୁରା ତଳେ ରାଇଟ୍ ସାଇଡ୍ରେ ରହିଥାଏ। ତାକୁ ରାଇଟ୍ ସାଇଡ୍କୁ ନେବା କେମିତି? ସେଇ ଜାଗାରେ ଆମେ ପି ସହିତ ତାର ଆଟ୍ରିବ୍ୟୁଟ୍ ୟୁଜ୍ କରିବା, align equal to center, sorry, align equal to right. Right use କଲା ମାନେ ତାପରେ ଆମେ ମ୍ୟାଟର ରଖିଲେ signature of the candidate slash P, ଏହା ଯଦି ରଖିଦେଉଛେ, ସେ ତାକୁ ରାଇଟ୍ ସାଇଡ୍କୁ ନେଇଯିବ। ଇଏ ଥିଲା right alignment or right attribute. ଦେଖ, ଏଇଟା ବର୍ତ୍ତମାନ ଆଜିର ସେକେଣ୍ଡ ପ୍ରୋଗ୍ରାମ। ଏ ପ୍ରୋଗ୍ରାମରେ ଆମେ ଦେଖିବା uses of P tag. P tag ବା ପାରାଗ୍ରାଫ ଟ୍ୟାଗର ୟୁଜ୍ କେମିତି ଆମେ କରିବା ଡକୁମେଣ୍ଟରେ, ଆମର HTML ଡକୁମେଣ୍ଟରେ। ଷ୍ଟାର୍ଟ କଲି ପ୍ରୋଗ୍ରାମ। ଏଠି ଲେଖିଦେଉଛି, ଏଠି ଲେଖିଦେଲି, ଏଟା ହେଉଛି ପ୍ରୋଗ୍ରାମ କ'ଣ? Uses of P tag in HTML document. ଏଇଟା ବର୍ତ୍ତମାନ ହେଡିଂ କରିଦେଲି। ଆମେ ୟୁଜ୍ କଲେ HTML ଡକୁମେଣ୍ଟରେ ପି ଟ୍ୟାଗ କେମିତି କରିବା? ପ୍ରଥମେ HTML tag, then head tag, head ଭିତରେ ରହେ ଟାଇଟିଲ୍ ଟ୍ୟାଗ। ଟାଇଟିଲରେ ରଖିଲି ସାଇ କୃପା HSS। ତେଣୁକରି ଏଇଟା ହେଇଗଲା ସାଇ କୃପା HSS title ହେଇଗଲା, ସ୍ଲାସ୍ ହେଡ୍। ଏଠି ହେଡ୍ ସରେଇଦେଲି, ଦେନ୍ ବଡି ଆରମ୍ଭ କଲି। ବଡି ୟାର ବିଜି ବ୍ୟାକଗ୍ରାଉଣ୍ଡ କଲର ଦେଇଦେଲି ରେଡ୍, ଟେକ୍ସଟ କରିଦେଲି ଗ୍ରୀନ୍। ତେଣୁକରି ରେଡ୍ ବ୍ୟାକଗ୍ରାଉଣ୍ଡ ଉପରେ ଯାହା ବି ଲେଟର ଆସିବ, ସବୁ ଗ୍ରୀନ୍ ଆକାରରେ ଆସିବ। ହେଲା। ଏଠି ପି ଟ୍ୟାଗ ଦେଖ ପିଲେ, ଏଠି ଆରମ୍ଭ କଲି first P। P means paragraph tag. ପାରାଗ୍ରାଫରେ ମୋ ନାଁଟା ରଖିଲି ମନୋରଞ୍ଜନ ମିଶ୍ର, ସ୍ଲାସ୍ ପି ଏଣ୍ଡ କଲି। ମିନ୍ସ ପ୍ରଥମ ପାରାଗ୍ରାଫଟା ହେଲା ମନୋରଞ୍ଜନ ମିଶ୍ର। ଏଠି ଦେଖ, ଟିକେ କ୍ଲୋଜଲି ମାର୍କ କର, ପି ପାଖରେ କିଛି ଆଉ ଲେଖା ନାହିଁ। ତମକୁ କହିଥିଲି, ଆଟ୍ରିବ୍ୟୁଟ୍ ଯାହା ବି ଆମେ ଦବା, ସଦାବେଳେ ଷ୍ଟାର୍ଟିଂ ଟ୍ୟାଗରେ ଦିଆଯାଏ, ଏଣ୍ଡିଂ ଟ୍ୟାଗରେ ନୁହେଁ। ଏଠି ପି ପାଖରେ କୌଣସି ଆଟ୍ରିବ୍ୟୁଟ୍ ନାହିଁ। ତେଣୁକରି ପାରାଗ୍ରାଫ ଟ୍ୟାଗର ରୁଲ୍ କହୁଛି, ଯଦି ଆଟ୍ରିବ୍ୟୁଟ୍ ନାହିଁ, ସେ ସଦାବେଳେ ଲେଫ୍ଟ ଆଲାଇନମେଣ୍ଟ ହେଇକି ରହିବ। ତେଣୁକରି ଆମେ ଯାହା ବି ଏଠି ଲେଖିଛେ ମନୋରଞ୍ଜନ ମିଶ୍ର, ସଦାବେଳେ ୱେବ୍ ପେଜ୍ର ଲେଫ୍ଟ ସାଇଡ୍ରେ ଷ୍ଟାର୍ଟ ହେଇଥିବ। ଦେନ୍ ସେକେଣ୍ଡ ପାରାଗ୍ରାଫକୁ ଯିବା। ଏଠି ଦେଖ, P align, align, align equal to center, double କୋଟ୍ରେ ରଖିଛି ସେଣ୍ଟର। It means ଏଇ ପାରାଗ୍ରାଫରେ ଯାହା ବି ଆମେ ଲେଖୁଛେ, ସେ ସେଣ୍ଟର ପୋଜିସନରେ ଆସିବ, ମଝି ୱେବ୍ ପେଜର ମଝିରେ ଆସିବ। ଏଠି ମୁଁ ମ୍ୟାଟର ଲେଖିଲି ଢେଙ୍କାନାଳ, ସ୍ଲାସ୍ ପି, ଏଠି ସରେଇଲି ସେକେଣ୍ଡ ପାରାଗ୍ରାଫକୁ। ତେଣୁକରି ଏ ଢେଙ୍କାନାଳଟା କ'ଣ ହବ? ସେଣ୍ଟର, ତାର ଆଲାଇନମେଣ୍ଟ ଅଛି ସେଣ୍ଟର, ତେଣୁକରି ୱେବ୍ ପେଜର ସେଣ୍ଟର ପୋଜିସନରେ ମଝି ଜାଗାରେ ଆସିଥିବ। ତାପରେ ଥାର୍ଡ ପାରାଗ୍ରାଫକୁ ଗଲି, ଏଠି ବି ଆଟ୍ରିବ୍ୟୁଟ୍ ଖୋଜିଲି, ଆଲାଇନ୍ ଆଟ୍ରିବ୍ୟୁଟ୍ ଦେଲି, ତାର ଭ୍ୟାଲୁ ଦେଲି ରାଇଟ୍। ତାହେଲେ ଆଲାଇନ୍ ଇକ୍ୱାଲ୍ ଟୁ ରାଇଟ୍। ତାପରେ ଏଣ୍ଡ କଲି, ଏଠି ଲେଖିଲି ଓଡ଼ିଶା ସ୍ଲାସ୍ ପି, ଏଠି ପାରାଗ୍ରାଫକୁ ଏଣ୍ଡ କଲି। ତାହେଲେ ଓଡ଼ିଶାଟା ଜେନେରାଲି ରାଇଟ୍ ଆଲାଇନ୍ ଅଛି, ତେଣୁକରି ସଦାବେଳେ ସେ ୱେବ୍ ପେଜର ରାଇଟ୍ ସାଇଡ୍ରେ ହିଁ ରହିବ। Slash body slash HTML। ଏତିକିରେ ପ୍ରୋଗ୍ରାମକୁ କମ୍ପ୍ଲିଟ୍ କଲି। ଦେଖ, ଏଠି ମୁଁ କରିଦେଉଛି ତମ ପାଇଁ। ଏକୁ ଯେତେବେଳେ ନେବା ଆମେ ଆଉଟପୁଟ୍ ୱେବ୍ ବ୍ରାଉଜରରେ ରନ୍ କରେଇବା, ସପୋଜ ଏଇଟା ୱେବ୍ ବ୍ରାଉଜର ୱିଣ୍ଡୋ। ଏଇ ୱେବ୍ ବ୍ରାଉଜରରେ, ଏଇଟା ୱେବ୍ ବ୍ରାଉଜରର ଟାଇଟିଲ୍ ବାର୍ ଉପରେ ଥିବ। ଏଇ ଟାଇଟିଲ୍ ବାର୍ରେ ଆମର ଆମେ ଦେଇଛେ କ'ଣ? ଟାଇଟିଲ୍ ଦେଇଛେ ସାଇ କୃପା HSS। ତେଣୁକରି ଏଠି ଅଟୋମେଟିକ୍ ସେଇଭଳିଆ ଆସିଥିବ ସାଇ କୃପା HSS। ତମେ ଯାହା ଦେଇଛ, ଏଇଟା ଟାଇଟିଲ୍ ବାର୍ରେ ଆସିବ। ତାପରେ ସେ ବଡି ଏଇଟା ପୁରା ଫିଲ୍ ହେଇଯାଇଥିବ ରେଡ୍ କଲର, ଲେଟର ଗୁଡ଼ା ଗ୍ରୀନରେ ଆସିବ। ଗ୍ରୀନରେ ମନୋରଞ୍ଜନ ମିଶ୍ର ଏଇଠି ଆସିଥିବ, ମନୋରଞ୍ଜନ ମିଶ୍ର। ଦେଖ, ଏଠି ପି ଟ୍ୟାଗ ଆଟ୍ରିବ୍ୟୁଟ୍ ନଥିଲା, ତେଣୁକରି ମନୋରଞ୍ଜନ ମିଶ୍ର ଏମିତି ତମ ୱେବ୍ ପେଜ୍ର ଲେଫ୍ଟ ସାଇଡ୍ରୁ ହିଁ ଷ୍ଟାର୍ଟ ହେଇଥିବ। ତାପରେ ଢେଙ୍କାନାଳ ଥିଲା ସେଣ୍ଟର ପୋଜିସନରେ, ତେଣୁକରି ତା ତଳକୁ ଏଇଠି ଢେଙ୍କାନାଳ। ଦେଖ, ଏଟା ୱେବ୍ ପେଜ୍ର ସେଣ୍ଟର ଠିକ୍ ମଝି ଜାଗାରେ ଆସିଥିବ। ତାପରେ ରାଇଟ୍ ପୋଜିସନରେ ଥିଲା କିଏ? ଓଡ଼ିଶା। ତାପରେ ଯେତେବେଳେ ଏଇ ଜାଗାରେ ଆମେ ଦେଖିବା, ଓଡ଼ିଶା ସଦାବେଳେ ତମ ୱେବ୍ ପେଜ୍ର ରାଇଟ୍ ସାଇଡ୍ ଭିତରେ ହିଁ ରହିଥିବ। ତାହେଲେ ବୁଝିପାରିଲ, ଏଠି ପାରାଗ୍ରାଫ ଟ୍ୟାଗର ଅର୍ ପି ଟ୍ୟାଗର ଦୁଇଟା ଆଲାଇନମେଣ୍ଟ ଥାଏ, ସରି, ଦୁଇଟା ଆମେ ଆଟ୍ରିବ୍ୟୁଟ୍ ୟୁଜ୍ କରିପାରିବା। ଗୋଟେ ହେଲା ସେଣ୍ଟର ଆଉ ଗୋଟେ ରାଇଟ୍। ଲେଫ୍ଟ ୟୁଜ୍ କରୁନେ କାହିଁକି? ଲେଫ୍ଟ ହେଉଛି ବାଇ ଡିଫଲ୍ଟ, ଡିଫଲ୍ଟ ତାର ହେଉଛି ଲେଫ୍ଟ। ତେଣୁକରି ଯଦି ପି ସହିତ କିଛି ନ ଲେଖୁଛେ, ସେ ଲେଫ୍ଟ ଅଟୋମେଟିକ୍ ନେଇଯିବ। ଯଦି ତମେ ସେଣ୍ଟର ବା ରାଇଟ୍ କରିବାକୁ ଥିବ, ତାହେଲେ ତମକୁ ଏଇଭଳିଆ ଆଲାଇନ୍ ଆଟ୍ରିବ୍ୟୁଟ୍ ୟୁଜ୍ କରିବାକୁ ପଡ଼ିବ। ବୁଝିଲ ପ୍ରୋଗ୍ରାମ?